ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଠୋର ନୂତନ ଭିସା ନିୟମ ପରେ ମେଟା ଏବଂ ମାଇକ୍ରୋସଫ୍ଟ ଭଳି ପ୍ରମୁଖ ଟେକ୍ କମ୍ପାନୀଗୁଡ଼ିକ ସେମାନଙ୍କର H-1B ଭିସାଧାରୀ କର୍ମଚାରୀମାନଙ୍କୁ ଆମେରିକା ନ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। କମ୍ପାନୀଗୁଡ଼ିକ ଚେତାବନୀ ଦେଇଛନ୍ତି ଯେ ଛାଡ଼ିବା ଦ୍ୱାରା ପୁନଃ ପ୍ରବେଶର ଅସୁବିଧା ହୋଇପାରେ। ସେମାନେ ସେପ୍ଟେମ୍ବର 21 ତାରିଖ ପୂର୍ବରୁ 24 ଘଣ୍ଟା ମଧ୍ୟରେ କର୍ମଚାରୀମାନଙ୍କୁ ଫେରାଇବାକୁ ଅନୁରୋଧ କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଟ୍ରମ୍ପ ଶୁକ୍ରବାର ଏକ କାର୍ଯ୍ୟକାରୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି, ଯାହା H-1B ଭିସାରେ ଆମେରିକାରେ କାର୍ଯ୍ୟରତ ଭାରତୀୟ ବୃତ୍ତିଗତମାନେ ପ୍ରଭାବିତ କରିବ। ଏ ନିର୍ଦ୍ଦେଶ ଅନୁଯାୟୀ ବିଶେଷ ବୃତ୍ତିରେ କାମ କରୁଥିବା ପ୍ରବାସୀମାନେ ସେମାନଙ୍କର H-1B ଆବେଦନ ସହିତ 1 ଲକ୍ଷ ଆମେରିକୀୟ ଡଲାର ଫି ପ୍ରଦାନ କରିବାରେ ବିଫଳ ହେଲେ ସେମାନେ ଆମେରିକା ପ୍ରବେଶ କରିବାକୁ ବାରଣ କରାଯିବ। ଏ ନିର୍ଦ୍ଦେଶ 21 ସେପ୍ଟେମ୍ବର 2025 ଦିନ 12ଟା 1ରୁ କାର୍ଯ୍ୟକାରୀ ହେବ। କମ୍ପାନୀଗୁଡ଼ିକ H-1B ଭିସାଧାରୀ କିମ୍ବା ସେମାନଙ୍କ ପରିବାର ସଦସ୍ୟମାନଙ୍କୁ, ଯେଉଁମାନେ ବର୍ତ୍ତମାନ କାମ କିମ୍ବା ଛୁଟି ପାଇଁ ଆମେରିକା ବାହାରେ ଅଛନ୍ତି, ସେମାନଙ୍କୁ ବିପଦ ବିଷୟରେ ସତର୍କ କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।